ରାୟଗଡ଼ା ଜିଲ୍ଲା କାଶୀପୁର କଲନରା ବ୍ଲକ ଗସ୍ତ, ବିଭିନ୍ନ କାର୍ଯ୍ୟ ଦେଖିବା ପରେ ଚାରା ରୋପଣ କଲେ। ନମସ୍କାର ଦର୍ଶକ, TV7 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ରାୟଗଡ଼ା ଜିଲ୍ଲା ଖବର ଉପରେ ନଜର ପକାଇବା। ରାଜ୍ୟ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ ନିର୍ଦ୍ଦେଶକ ଶ୍ରୀ ସୁବ୍ରତ କୁମାର ପଣ୍ଡା ଭାରତ ପ୍ରଶାସନିକ ସେବା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ତଳଝିରି ଗ୍ରାମ ପଞ୍ଚାୟତ ଗସ୍ତ କରିଥିଲେ। ନିର୍ଦ୍ଦେଶକ ଶ୍ରୀ ପଣ୍ଡାଙ୍କ ସହିତ ରାୟଗଡ଼ା ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦାମୋଦର ପାଣିଗ୍ରାହୀ ଉପର ପାଡ଼ିଖାଲ ଗ୍ରାମର ହିତାଧିକାରୀ ଶ୍ରୀ ବିରି ମାଝୀଙ୍କ ନିଜସ୍ୱ ଜମିରେ ହେବାକୁ ଥିବା ସିଲଭର ଓକ୍ ଚାରା ରୋପଣ କରିଥିଲେ। ସେଠାରେ ସେ ଶ୍ରୀ ବିରି ମାଝୀଙ୍କର 1 ଏକର ଜମିରେ ସିଲଭର ଓକ୍ ଚାରା ରୋପଣ କରି ତାର ଯତ୍ନ ଏବଂ ତଦାରଖ କରିବାକୁ ଉପଦେଶ ଦେଇଥିଲେ ଏବଂ ଏହାଦ୍ୱାରା କଫି ଚାଷ କରି ଲାଭବାନ ହେବେ ବୋଲି ବୁଝାଇଥିଲେ। ଉପର ପାଡ଼ିଖାଲ ସ୍ଥିତ ସିଲଭର ଓକ୍ ନର୍ସରୀ ପରିଦର୍ଶନ କରିବା ସହ ହିତାଧିକାରୀ ଯଥାଶୀଘ୍ର ବୀରସିଂ ମାଝୀ, ଶ୍ରୀ ସାନି ମାଝୀ ଏବଂ ଅନ୍ୟ ହିତାଧିକାରୀମାନଙ୍କୁ ସିଲଭର ଓକ୍ ଚାରା ବଣ୍ଟନ କରିଥିଲେ। ହିତାଧିକାରୀ ଏବଂ ଉପସ୍ଥିତ ତଳଝିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସୀତାରାମ ମାଝୀ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି ସନ୍ତୋଷ ପ୍ରକାଶ କରିଥିଲେ। ସିଲଭର ଓକ୍ ଚାରା ରୋପଣର 3 ବର୍ଷ ପରେ ତାର ଛାୟା ତଳେ କଫି ଚାଷ ଏବଂ ଗୋଲମରିଚ ଚାଷ କରି ଚାଷୀ ଅଧିକ ଲାଭବାନ ହୋଇପାରିବ ବୋଲି ବୁଝାଇଥିଲେ। ଛାୟା ବୃକ୍ଷ ରୋପଣ ନିମନ୍ତେ ସମସ୍ତ ଚାରା, ଜଳ ବିଭାଜିକା ଯୋଗାଇ ଦେବା ସହ ତାର ରକ୍ଷଣାବେକ୍ଷଣ ନିମନ୍ତେ ହେଉଥିବା ସମସ୍ତ ଅର୍ଥ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ରାୟଗଡ଼ା ତରଫରୁ ପ୍ରଦାନ କରାଯିବ ବୋଲି କହିଥିଲେ। ତତ୍ପରେ ସେ ଉପର ପାଡ଼ିଖାଲ ଗ୍ରାମରେ ଉଦ୍ୟାନ କୃଷି ବିଭାଗ କରାଯାଇଥିବା ଆଳୁ କ୍ଷେତ୍ରର ପରିଦର୍ଶନ କରିଥିଲେ ଏବଂ ହିତାଧିକାରୀ ଶ୍ରୀ ଆନନ୍ଦ ରାଓ ମାଝୀଙ୍କ ସହ ଆଲୋଚନା କରିବା ସହ ତାଙ୍କ ବଗିଚାରେ ଆଳୁ ରୋପଣ କରିଥିଲେ। ଏହି କ୍ରମରେ କାଶୀପୁର ବ୍ଲକର ସିଲାମପଦର ଗ୍ରାମସ୍ଥିତ ପୂର୍ବ 2024-25 ବର୍ଷର ରୋପଣ କରାଯାଇଥିବା ଛାୟା ବୃକ୍ଷ ବଗିଚା ପରିଦର୍ଶନ କରିଥିଲେ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା ମାଧ୍ୟମରେ ଏହି ବଗିଚାର ସୁଫଳ ବିଷୟରେ ବୁଝାଇଥିଲେ। ଅପରାହ୍ନରେ ନିର୍ଦ୍ଦେଶକ ମହୋଦୟ କଲନରା ବ୍ଲକର କିଛି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ପରିଦର୍ଶନ କରିଥିଲେ। ରେଖାପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁମ୍ବାଗୁଡ଼ା ଗ୍ରାମରେ ସର୍ବସାଧାରଣଙ୍କ ବ୍ୟବହାର ନିମିତ୍ତ ପ୍ରଧାନମନ୍ତ୍ରୀ କୃଷି ସଞ୍ଚାଳ ଯୋଜନା 2.0 ଅନ୍ତର୍ଭୁକ୍ତ ଜଳ ବିଭାଜିକା କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଇଥିବା ଜଳ ଅମଳ ପ୍ରକଳ୍ପ ଓ ଗ୍ରାଭିଟି ଫ୍ଲୋ ପ୍ରକଳ୍ପର ପରିଦର୍ଶନ କରିଥିଲେ। ଉତ୍ପାଦକ ପ୍ରଣାଳୀ ଏବଂ ଲଘୁ ଉଦ୍ୟୋଗ ଅଂଶରେ ସହାୟତା। ଏହାପରେ ସେ ତୁମ୍ବାଗୁଡ଼ା ଗ୍ରାମର ହିତାଧିକାରୀ ଶ୍ରୀ ଏ ଭେଙ୍କଟି ହାରକାଙ୍କର ପମ୍ପସେଟ୍ ଏବଂ ପ୍ରିଣ୍ଟର ଓ ଜେରକ୍ସ ମେସିନ୍ ୟୁନିଟିକୁ ପରିଦର୍ଶନ କରିଥିଲେ, ଯାହାକି ତାଙ୍କୁ ଉତ୍ପାଦନ ପ୍ରଣାଳୀ ଏବଂ ଲଘୁ ଉଦ୍ୟୋଗ ଅଂଶରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପୁନଶ୍ଚ ମା ସରସ୍ୱତୀ ସ୍ୱୟଂ ସହାୟିକା ଗୋଷ୍ଠୀର ଫ୍ଲୋର ମିଲ୍ ଏବଂ ମା ତାରାତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର କୃଷି ଯନ୍ତ୍ରପାତି ଯଥା ୱିଡର ଓ ସ୍ପ୍ରେ ମେସିନ୍ ଦେଖିଥିଲେ, ଯାହାର ଆର୍ଥିକ ସହାୟତା ତାଙ୍କୁ ଜୀବିକା ଅଂଶରେ ପ୍ରଦାନ କରାଯାଇଥିଲା। ଏହି କ୍ରମରେ ସେ ରେଖାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରୁଜୁଗୁଡ଼ା ଗ୍ରାମରେ ଗୋଟିଏ ଚେକ୍ ଡ୍ୟାମ୍ ଏବଂ ଗୋଟିଏ କ୍ଷେତ୍ର କେନାଲ ପରିଦର୍ଶନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ହିତାଧିକାରୀ ଜୟକୃଷ୍ଣ ହାରକାଙ୍କ କୁକୁଡ଼ା ଫାର୍ମ ୟୁନିଟ୍ ପରିଦର୍ଶନ କରିଥିଲେ, ଯାହାକି ତାଙ୍କୁ ଉତ୍ପାଦନ ପ୍ରଣାଳୀ ଏବଂ ଲଘୁ ଉଦ୍ୟୋଗ ଅଂଶରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଉପରୋକ୍ତ କାର୍ଯ୍ୟଗୁଡ଼ିକୁ ପ୍ରଦର୍ଶନ କରି ନିଜର ସନ୍ତୋଷ ବ୍ୟକ୍ତ କରିଥିଲେ। ନିର୍ଦ୍ଦେଶକଙ୍କ ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦାମୋଦର ପାଣିଗ୍ରାହୀ, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସମ୍ପଦ ସ୍ୱରୂପ ସାମଲ, ଓଭରସର ଶ୍ରୀ ମଧୁ ହନ୍ତାଳ, ଓଭରସର ଶ୍ରୀ ହାଡ଼ିବନ୍ଧୁ ଶବର, ମୃତ୍ତିକା ସଂରକ୍ଷଣ କ୍ଷେତ୍ର କର୍ମଚାରୀ ଚିନ୍ମୟ ନାୟକ, ରାଜେଶ ଗୌଡ଼, ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ରାକେଶ ମିଶ୍ର ଏବଂ ଉଦ୍ୟାନ କ୍ଷେତ୍ର କର୍ମଚାରୀ ପ୍ରତୀକ ସେନାପତି, ସ୍ୱେଚ୍ଛାସେବୀ ଶ୍ରୀ ଅଗନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।